ମାନେ ତ ଏବେ ଜାଣୁଥିବେ, ଜାଣିଥିବେ ନିଆଳିର ଯେଉଁ ନ୍ୟୁଜ୍ଟା ହେଇଛି, କଟକ ନିଆଳିରେ ନବବଧୂ ଜଣକ ଆତ୍ମହତ୍ୟା କରିଛନ୍ତି। ତାର ରିଜିନ୍ ବି ଆପଣମାନେ ସବୁ ଟିଭି ଚ୍ୟାନେଲରୁ ଦେଖୁଥିବେ, ନନ୍ଦିଘୋଷ ହଉ, ଭାସ୍କର ହଉ। ମାନେ ରିଜିନ୍ ମାନେ କିଛି ନାହିଁ, ଗୋଟେ ନବବଧୂକୁ, ମାନେ କିଛି ଗୋଟେ ଝିଅର ଭୁଲ ନଥିଲେ ବି କେମିତି ଟର୍ଚର୍ ହେଇକି ଜୀବନଟା କେମିତି ନିଆଯାଇପାରେ, ଏଇ ପ୍ରକାର ମଣିଷଙ୍କଠୁ ଆମେ ଶିଖିବା। କିଛି ଭୁଲ ନାହିଁ ସେ ଝିଅଟିର। ମାନେ ଝିଅଟି ତ ଆତ୍ମହତ୍ୟା କରିଛି, ତାକୁ ସେତିକି ବାଧିଛି ବୋଲି ସେ କରିଛି। କିନ୍ତୁ ଶୁଣନ୍ତୁ, ଜୀବନଟା ସାଙ୍ଗେ ସାଙ୍ଗେ ଯିଏ ଆତ୍ମହତ୍ୟା କରିବାକୁ ଷ୍ଟେପ୍ଟି ନିଏ, ତାକୁ ଯିଏ 5 ମିନିଟ୍ ପାଇଁ ଅଟକେଇ ଦେବ ନା, 2 ମିନିଟ୍ ପାଇଁ, 2 ମିନିଟ୍ରେ ସେ ଡିସିସନ୍ ଆସିଯାଏ ଯେ ମୁଁ ଆତ୍ମହତ୍ୟା କରିବି। ଯଦି 2 ମିନିଟ୍ ତାକୁ ଯଦି କିଏ ସେଇଠି ବ୍ରେକ୍ କରିଦେବ, ସେ କେଉଁଠି ନା କେଉଁଠି ରହିଯିବ। ଆତ୍ମହତ୍ୟା ଗୋଟେ ଏମିତି ଜିନିଷ ଯେ ସଡ଼ନ୍ ଆସେ ମୁଣ୍ଡକୁ ଯେ ମୁଁ ଆଉ ବଞ୍ଚିବିନି। ସେ ଝିଅଟାକୁ ଏତେ ଡିପ୍ରେସନରେ ରଖାଯାଇଛି। ମାନେ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଭିତରୁ ବହୁତ ଜାଣିଥିବେ, ଯେଉଁ ଓଡ଼ିଆ ଝିଅ ସ୍ୱପ୍ନା, ଯିଏ ବ୍ଲଗ୍ କରନ୍ତି ଆମେରିକାରୁ, ସେ ଝିଅ ଜଣକ ହେଉଛନ୍ତି ତାଙ୍କ ନଣନ୍ଦ। ମୁଁ ସେ ଓଡ଼ିଆ ଝିଅଙ୍କ ବ୍ଲଗିଂ ଦେଖେ ଆମେରିକାରୁ। ମୁଁ ତାଙ୍କର ଜଣେ ସବସ୍କ୍ରାଇବର, ମୁଁ ତାଙ୍କର ଜଣେ ବହୁତ ଭଲ ସବସ୍କ୍ରାଇବର। ତ ଆଜି ମୁଁ ଭିଡ଼ିଓଟି ମୁଁ ଟିଭିରୁ ଦେଖି କରିନଥିଲି, ମୁଁ ନ୍ୟୁଜ୍ଟି ଶୁଣୁଥିଲି, ବଟ୍ କରିନଥିଲି ଭିଡ଼ିଓ। ମୁଁ ଆଜି ଯେତେବେଳେ ଜାଣିଲି ସ୍ୱପ୍ନାଙ୍କର ସେ ନଣନ୍ଦ, ମୋତେ ବହୁତ ଖରାପ ଲାଗିଲା ଶୁଣିକି। ତ ମୁଁ ଭିଡ଼ିଓଟି ଆଜି କଲି। ଦେଖନ୍ତୁ, ସେ ତାଙ୍କର ନିଜ ନଣନ୍ଦ, ତା ନିଜ ନଣନ୍ଦ। ଆମେ ନ୍ୟୁଜ୍ ଚ୍ୟାନେଲଙ୍କଠୁ ଖାଲି ନ୍ୟୁଜ୍ଟା ଜାଣିବା, କିନ୍ତୁ ଝିଅଟା କେମିତି ଆମେ ତ ନିହାତି ସ୍ୱପ୍ନାଙ୍କଠୁ ହିଁ ଜାଣିଲି ମୁଁ। ଏତେ ନିରୀହ ଝିଅ ସିଏ, ମାନେ କଥା ତାଙ୍କର ଏଇଠୁ ଏତିକି ବାଟ ଶୁଭେନି। ସେ ତାଙ୍କ ନଣନ୍ଦ ବିଷୟରେ ଯେଉଁ କହୁଥିଲେ ଯେ ସେ କଥାବାର୍ତ୍ତା ତାଙ୍କୁ ବାହାଘର ଟାଇମ୍ରେ ବି ସେ ମାନେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉନଥିଲେ। ଏତେ ନିରୀହ ଝିଅ। ଆପଣମାନେ ଭାବନ୍ତୁ, ଏମିତିଆ ଝିଅଙ୍କୁ ଯଦି ଶାଶୁଘର ଲୋକ ଟର୍ଚର୍ ଦେଇକି ମାରି ପାରୁଛନ୍ତି, ତାହେଲେ ଆଉ ଝିଅମାନେ କେଉଁ ଭରସା ନେଇକି, କେଉଁ ମନୋବଳ ନେଇକି ନିଜ ଘର ଛାଡ଼ିକି ବାହା ହେଇକି ଶାଶୁଘରକୁ ଯିବେ? ଗୋଟେ ଛୋଟିଆ କାରଣ, କିଛି ଦିନ ପରେ ଝିଅଟିର ଦାନ୍ତ ବିନ୍ଧିଛି। ଆଜିକାଲିକା ଯୁଗରେ 2022ରେ ଦାନ୍ତ ବିନ୍ଧିବା ପ୍ରୋବ୍ଲେମ୍ ଆଜ୍ଞା କାହାର ନାହିଁ? ମାନେ ଘରେ ଘରେ ସବୁ ପର୍ସନଙ୍କର ଦାନ୍ତ ପ୍ରୋବ୍ଲେମ୍ ଥିବ। ଗୋଟିଏ ଦାନ୍ତ ବିନ୍ଧା ପ୍ରୋବ୍ଲେମ୍, ଗୋଟିଏ ଛୋଟିଆ ଇସ୍ୟୁକୁ ନେଇକି ଗୋଟେ କ୍ୟାନ୍ସର ପରି ବେମାରୀ ତାକୁ ମାନେ ଷ୍ଟାମ୍ପ ଲଗେଇକି ତାକୁ ଘରୁ ବିଦା କରାଯାଇଛି। ବୁଝିପାରୁଥିବେ ଆପଣମାନେ କ'ଣ ଲାଗୁଥିବ। ଦାନ୍ତ ବିନ୍ଧା, ପୁଣି ହଜବେଣ୍ଡ ହାଇ ଏଜୁକେଟେଡ଼, ମାନେ ଭଲ ସାମର୍ଥ୍ୟ ସମ୍ବଳ ଥିବାର ଶାଶୁଘର। ହଁ, ବାହା ହେଇଛି ଯେଉଁଠି ଭୁବନେଶ୍ୱରରେ ଝିଅ ବାହା ହେଇଛି, କଟକ ନିଆଳି ତାଙ୍କ ଘର। ତାକୁ ଶୁଣନ୍ତୁ, ସପୋଜ ତାକୁ କ୍ୟାନ୍ସର ହେଇଗଲା, ତ ଶାଶୁଘର ଲୋକ, ନିଜ ହଜବେଣ୍ଡ କ'ଣ ତାକୁ ବିଦା କରିଦେବ? ଯା ଯାହା ଯାହା ବାପ ଘରେ ଟ୍ରିଟମେଣ୍ଟ ହେଇ ଭଲ ହେଇକି ଆସେ, ତାପରେ ଆମେ ତୋତେ ଆକ୍ସେପ୍ଟ କରିବୁ। ଛାଡ଼ନ୍ତୁ, ହଁ, ବିଦା କରିଦେଲ। ତାପରେ ସେଇଟା କ୍ୟାନ୍ସର ନଥିଲା। ତାର ହଜବେଣ୍ଡ ଫାଷ୍ଟ ତାକୁ ଡେଣ୍ଟିଷ୍ଟ ପାଖରେ ଦେଖେଇଛ, କିଛି ଡକ୍ଟର ଦେଖେଇ ନାହାନ୍ତି। ଜଣେ ଘରକୁ କାହାକୁ ମାନେ ଜଣେ ମାମୁଲି ଯେଉଁ ଫିଜିଓଥେରାପିଷ୍ଟ ମାନେ ବୁଲୁଛନ୍ତି, ତାଙ୍କୁ ଡାକିକି, ଏତେ ଏଜୁକେଟେଡ଼ ହେଇକି, ଏତେ ପଇସା ବାଲା ଲୋକ ହେଇକି ଜଣେ ସାଧାରଣ ଲୋକଙ୍କୁ ଡାକିକି ଚେକଅପ୍ କରୁଛନ୍ତି ଡକ୍ଟର ପରାମର୍ଶ ନ ନେଇକି। ତାପରେ ସିଏ XYZ କହୁଛି ଯେ ଦାନ୍ତରୁ କ୍ୟାନ୍ସର ଥିବାର ସମ୍ଭାବନା ଅଛି। ତାକୁ ଏମାନେ ବିଲିଭ୍ କରିକି, ମତଲବ ହାଉ it's possible? ମୁଁ ତ ବୁଝିପାରୁନି। କ୍ୟାନ୍ସର ଭଳିଆ ରୋଗ ଗୋଟେ ବିନା, ମୁଁ କ'ଣ କହିବି ଜାଣିପାରୁନି, କିଛି ହେଇନି, ଗୋଟେ କ୍ୟାନ୍ସର ଭଳି ରୋଗର ଷ୍ଟାମ୍ପ ଦେଇ ଦେଉଛନ୍ତି। ହଁ, ହେଇଗଲା କ୍ୟାନ୍ସର ଝିଅଟିକୁ। ଆପଣମାନେ ଏଇ କିଛି ଦିନ ପୂର୍ବରୁ ଦେଖିଥିବେ, ଯେଉଁ ଆମର ସେଲିବ୍ରିଟି ଜଣେ କ୍ୟାନ୍ସର ପେସେଣ୍ଟ ମଲେ, ରାଜେଶ୍ୱରୀ। କେମିତି ତା ଶାଶୁର ଲୋକ ରଖିଥିଲେ ତାଙ୍କୁ, ତା ଶାଶୁ ଶ୍ୱଶୁର କେମିତି ତାଙ୍କୁ ରଖିଥିଲେ। ଷ୍ଟାର୍ଟିଂରୁ ତାଙ୍କୁ କ୍ୟାନ୍ସର, ବାହାଘର ପ୍ରଥମ ସେଇ 2 ବର୍ଷରୁ ତାଙ୍କୁ ବି କ୍ୟାନ୍ସର। ମାନେ ସିଏ ବି ଶାଶୁ ଶ୍ୱଶୁରଙ୍କ ପାଇଁ ରହିଛନ୍ତି, ହଜବେଣ୍ଡ ପାଇଁ ରହିଛନ୍ତି, ଟ୍ରିଟମେଣ୍ଟ ହେଇଛନ୍ତି। ଆଜି ସେ ରାଜେଶ୍ୱରୀ ଚାଲିଗଲା ପରେ ତାଙ୍କ ଶାଶୁ ଶ୍ୱଶୁର, ମା ବାପା ବି ଏମିତି କାନ୍ଦିବେନି, ମୁଣ୍ଡ ପିଟେଇ କାନ୍ଦୁଛନ୍ତି ଗୋଟେ ବୋହୂ ପାଇଁ। ତ ଇଏ ଗୋଟେ ଶାଶୁ ଶ୍ୱଶୁର, ଇଏ ଗୋଟେ ଶାଶୁ ଶ୍ୱଶୁର ମାନେ ବିଦା କରିଦେଉଛନ୍ତି, ଯା ଶାଶୁ ଶ୍ୱଶୁର ସାଙ୍ଗରେ ୱିଥ୍ ହଜବେଣ୍ଡ ଯା, ଘରୁ ଭଲ ହେଇ ଆସିବୁ। ତ ବାପ ଭାଇ ମା ଯେତେବେଳେ ଝିଅଟିକୁ ନେଇ ଯାଉଛନ୍ତି, ମୁଁ ସେଇ ସ୍ୱପ୍ନାଙ୍କ ନଣନ୍ଦ କଥା କହୁଛି, ଝିଅଟିକୁ ନେଇଯାଇଛନ୍ତି, ଝିଅଟି ଯାଇଛି ଭାଇ ସାଙ୍ଗରେ, ହଁ ଟ୍ରିଟମେଣ୍ଟ ହେଇ ଆସିବି। ବାପ ଘରେ ଜଣାପଡ଼ିଛି କ୍ୟାନ୍ସର ଫ୍ୟାନ୍ସର କିଛି ନାହିଁ, ମାମୁଲି ଦାନ୍ତ ରୋଗ ଟିକେ, 10 ଦିନରେ ଭଲ ହେଇଯାଇଛି। ଆଜ୍ଞା, ଦାନ୍ତ ପାଇଁ ଆମେ ଦାନ୍ତ ରୁଟ୍ କେନାଲ୍ କରିପାରିବା, ଫିଲିଂ କରିବା, ନହେଲେ ଓପାଡ଼ିକି ଫୋପାଡ଼ି ଦେଇପାରିବା। ଗୋଟେ ମାମୁଲି ରୋଗ, ତାକୁ ଏତେ ବଡ଼ କ୍ୟାନ୍ସର ଭଳି ଗୋଟେ ରୋଗ କହିକି ଘରୁ ବିଦା କରିଦେଲ। ତାପରେ ଯେତେବେଳେ ବାପଘର ମାନେ ସବୁ ଠିକ୍ଠାକ୍ ହେଇଯାଉଛି, ଝିଅଟି ଫେରିବାକୁ ଚାହୁଁଛି, ତାକୁ ଆକ୍ସେପ୍ଟ କରୁନାହାନ୍ତି। କହୁଛନ୍ତି ଯେ ତୁ ତମ ଘରେ ରହ, ଜିନିଷପତ୍ର ନେଇଯା। ଏଇଟା କେଉଁ ଭଳିଆ ଶାଶୁଘର? ଏଇଟା କେଉଁ ଭଳିଆ ସମାଜ? ଏମାନେ ମାନେ କେଉଁ ଭଳିଆ ଲୋକ?
ମୁଁ କିଛି ବି ବୁଝିପାରୁନି, ମାନେ କେଉଁ ଭଳିଆ ସମାଜରୁ ଏମାନେ ବିଲଙ୍ଗସ୍ କରନ୍ତି। ଆଉ ସେ ଝିଅକୁ ବହୁତ ଦିନ ବାପଘର ଜଗି ରଖି ଏତେ ଡିପ୍ରେସନକୁ ଚାଲି ଯାଇଥିଲା ଯେ ସ୍ୱପ୍ନାଙ୍କ ନଣନ୍ଦ, ମାନେ ସ୍ୱପ୍ନା ଆଜି ଭିଡ଼ିଓଟି କଲାବେଳେ ଏତେ କାନ୍ଦିଥିଲେ ନା, ମାନେ ସେ ନଣନ୍ଦ ତାଙ୍କର, ଆଉ ସେ ଯାହା ବି ତାଙ୍କ ଶାଶୁଘର ବିଷୟରେ କହୁଥିଲେ, ସ୍ୱପ୍ନାଙ୍କ ଶାଶୁଘର ଯିଏ, ଏତେ ସରଳ, ଏତେ ନିରୀହ, ମାନେ ତାଙ୍କ ବାଇଟ୍ସ ଦେଉଛନ୍ତି ଯେ ତାଙ୍କ ଝିଅ ମରିଗଲାଣି, କିନ୍ତୁ ଏମିତି ବାଇଟ୍ସ ସେମାନେ ଦେଉଛନ୍ତି ଏମିତି କିଛି ବି ମାନେ ତାଙ୍କୁ ସେମାନେ ପନିସମେଣ୍ଟ, ଜଷ୍ଟିସ୍ ଦେବାକୁ ଚାହୁଁନାହାନ୍ତି ନିଜ ଝିଅକୁ। ବହୁତ ସରଳ ସେମାନେ। ତାପରେ ସ୍ୱପ୍ନା ନିଜେ ବି କହୁଛନ୍ତି, ଯେତେବେଳେ ଝିଅଟି ମରିଯାଇଛି, ତାଙ୍କ ଶାଶୁଘର ଲୋକଙ୍କୁ ଡାକୁଛନ୍ତି ଯେ ଯାହାହେଲେ ସାଧବା ଝିଅ ଆସ, ମାନେ ତମ ଥ୍ରୋରେ ସିଏ ଶ୍ମଶାନକୁ ଯିବ ସାଧବା ହେଇକି। ସେ ହଜବେଣ୍ଡ ଆସୁନି, ଶାଶୁଘର ଲୋକ ଆସୁନାହାନ୍ତି। କେତେ ବଡ଼ ଦୁଃଖ ଇଏ ଦେଖନ୍ତୁ। ସେ ଝିଅ 10 ଦିନ ମାସେ ଷ୍ଟ୍ରଗଲ୍ କରିଛି, ହଜବେଣ୍ଡ ପାଖକୁ ଫୋନ୍ କରିଛି, ହଜବେଣ୍ଡ ତା ନମ୍ବରକୁ ବ୍ଲକ୍ କରିଦେଉଛନ୍ତି। ଦେଖନ୍ତୁ କେତେ ବଡ଼ ଧୋକା। ବହୁତ ଡିପ୍ରେସନରେ ସେ ଝିଅ ରହିଥିବ ଯେତେବେଳେ ବ୍ଲକ୍ କରିଦେଉଛନ୍ତି। ତାକୁ ଟିକେ ମାନେ ବହୁତ ଜଗି ରଖିକି ଚଳିଥିଲେ ତାଙ୍କୁ, କାଳେ ଡିପ୍ରେସନରେ ଅଛି, କ'ଣ କରିଦେବ। ଫାଷ୍ଟ ଦିନ, ଫାଷ୍ଟ ଡେରେ ତାଙ୍କ ଭାଇ ଯେତେବେଳେ ଅଫିସକୁ ଚାଲି ଯାଇଛନ୍ତି, ଝିଅଟି ସୁଇସାଇଡ଼୍ କରିଦେଇଛି। ମାନେ ଆମେ ହସିବା ନା କାନ୍ଦିବା ନା ତା ଶାଶୁଘର ତ ଏବେ କିଛି ହେବନି, କାରଣ ତାଙ୍କର ଡାଇରେକ୍ଟଲି ଏଥିରେ କିଛି ବି ହାତ ନାହିଁ। ଝିଅଟି ଆତ୍ମହତ୍ୟା କରିଛି, ପୁଣି ନିଜ ଘରେ କରିଛି। କିନ୍ତୁ ଇନଡାଇରେକ୍ଟ ଦୋଷ କାହାର? ଇନଡାଇରେକ୍ଟ ଏବେ କ୍ଷତି କାହାର? ବାପା ମା ଝିଅଟିକୁ ହରାଇଲେ ମାସେ ବାହାଘର ପରେ, ମାନେ କ'ଣ ସେମାନେ କରିବେ? କାହା ଗୋଡ଼ ହାତ ଧରି କାନ୍ଦିବେ? ଏଠି ତ ମାନେ ଦୁନିଆ ଦୁନିଆ ପ୍ରକାର ଏଭିଡେନ୍ସ ଥାଇକି ବି ଦୋଷୀ ବାହାରେ ବୁଲୁଛନ୍ତି। ଏମିତିଆ ଶାଶୁଘର ଲୋକଙ୍କର ହବ କ'ଣ? ସେଇ ପୁଅ, ସେଇ ହଜବେଣ୍ଡ ବାହାଘର ପୂର୍ବରୁ ଯେ ବହୁତ ପ୍ୟାର ଭରା କଥା ସେ ଝିଅ ସାଙ୍ଗରେ ନିଜେ ହେଇଛି, କୁଆଡ଼େ ଗଲା ତା ଭଲ ପାଇବା? ଯଦି ବି ତାକୁ କ୍ୟାନ୍ସର ତମ ସ୍ତ୍ରୀକୁ ହେଇଛି, ତମେ ନେଇକି ଟ୍ରିଟମେଣ୍ଟ କରି ତମ ପାଖରେ ରଖିପାରିନଥାନ୍ତ? ତାକୁ ସାମାନ୍ୟ ଦାନ୍ତ ରୋଗର କ୍ୟାନ୍ସର କହିକି ବିଦା କରି ଦେଉଥିଲ। ତ ଆଜିକାଲି ମାନେ କ'ଣ, କେଉଁ ଭରସାରେ ଗୋଟେ ଝିଅ ବାହା ହୋଇକି ସବୁ ଭୁଲିକି ଶାଶୁଘରକୁ ଯାଇକି ସେଠି ତା ନିଜର ଜୀବନଯାପନ କରିବ? ଆପଣମାନେ ନିଜେ ମୋତେ ଆପଣଙ୍କ ମତ ରଖିବେ। ମାନେ ଏବେ ତା ବାପା ଭାଇ ମା ବାପା ଯେଉଁ କାନ୍ଦିକି ଗଡ଼ୁଛନ୍ତି, ତାଙ୍କୁ କିଏ ବୁଝେଇବ? କିଏ ତାଙ୍କ ସପୋର୍ଟ ହେବ? ହଁ, ଆଉ ଶାଶୁଘର ଲୋକ ସେମାନେ ତ କିଛି ମାନେ ଏମିତି ଦେଖିଲା ବେଳକୁ ବହୁତ ବଡ଼ ଭୁଲ କରିଛନ୍ତି। ଏମିତି ପୋଲିସ ପାଇଁ ତ କିଛି ଭୁଲ କରିନାହାନ୍ତି, ପୋଲିସ ତ ତାଙ୍କୁ ବାନ୍ଧି ପାରିବନି, ଆରେଷ୍ଟ କରିପାରିବନି, ହବ କ'ଣ? ତ ଏତିକି ଥିଲା ଭିଡ଼ିଓଟି। ମୋତେ ସ୍ୱପ୍ନଙ୍କ ଭିଡ଼ିଓ ଦେଖି ଆଜି ବହୁତ କଷ୍ଟ ଲାଗିଲା, ସେଥିପାଇଁ ମୁଁ ମୋ ମତ ରଖିଲି। ତ ଆପଣଙ୍କ ମତ ଆପଣ ନିହାତି ଜଣେଇବେ। ରହୁଛି,